ନାଗରିକ ମଞ୍ଚର ସଚେତନତା କାର୍ଯ୍ୟକ୍ରମ। ବଲାଙ୍ଗୀର ପୌରାଞ୍ଚଳ ୱାର୍ଡ ନମ୍ବର 7ର ସଚେତନ ନାଗରିକ ମଞ୍ଚ ପକ୍ଷରୁ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସଚେତନ କରିବାକୁ ମଞ୍ଚ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି।
ପୋଲିସ ଟାର୍ଗେଟରେ ମଦୁଆ। ବଲାଙ୍ଗୀର ସହରରେ ଖାଲି ସ୍ଥାନ ଦେଖିଲେ ମଦୁଆ ଆଡ୍ଡା ଜମାଉଛନ୍ତି। ସହର ଆଖପାଖ ଖୋଲା ସ୍ଥାନ ବି ଏବେ ମଦୁଆଙ୍କ ପାଇଁ ଆଡ୍ଡା ପାଲଟିଛି।
ଆଦିବାସୀ ନେତାଙ୍କୁ ଆକ୍ରମଣ ମାମଲା, ଦୋଷୀକୁ ଗିରଫ ଦାବିରେ ଆନ୍ଦୋଳନ ଚେତାବନୀ। ଟିଟିଲାଗଡ଼, ବୁଧବାର ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ ନେଇ ଟିଟିଲାଗଡ଼ ଥାନା ମାଲିଝର ଗାଁର ନିବାସୀ ତଥା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘରୁ ଉପଦେଷ୍ଟା ଦେବସିଂ ମାଝୀଙ୍କୁ କିଛି ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଯଦି ପୋଲିସ ଆଗାମୀ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ନ କରେ, ତେବେ ସଂଘ ପକ୍ଷରୁ ଥାନା ଘେରାଉ କରାଯିବ ସହ ଟିଟିଲାଗଡ଼ ପ୍ରଶାସନକୁ ଠପ୍ କରି ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଟିଟିଲାଗଡ଼ ଅଞ୍ଚଳରେ ମକାର ଅଭାବୀ ବିକ୍ରି। ଟିଟିଲାଗଡ଼, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ଥିବା ଗାଁଗୁଡ଼ିକର ଭଲ ଚାଷ ମକା ହେଉଛି। ଏ ଅଞ୍ଚଳରେ ଚାଷୀମାନେ ହଜାର ହଜାର ହେକ୍ଟର ଜମିରେ ମକା ଚାଷ କରୁଛନ୍ତି, କିନ୍ତୁ ବିକ୍ରି କରିପାରୁନାହାନ୍ତି। ସରକାର ମଧ୍ୟ ସେମାନଙ୍କ କଷ୍ଟୋପାର୍ଜିତ ଫସଲକୁ ବିକ୍ରି କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ବ୍ୟାଣ୍ଡ ବାଜା ଓ ସାଉଣ୍ଡ ଅନୁମତି ପାଇଁ ଦାବିପତ୍ର। ମୁରିବାହାଲ ବ୍ଲକ ଅଞ୍ଚଳରେ ବ୍ୟାଣ୍ଡ ବାଜା ଓ ସାଉଣ୍ଡକୁ ଅନୁମତି ପ୍ରଦାନ କରାଯିବା ପାଇଁ ଗୁରୁବାର ମୁରିବାହାଲ ବ୍ଲକ ବ୍ୟାଣ୍ଡ ବାଜା ଓ ସାଉଣ୍ଡ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ସୋନାଲି ପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 6 କୋଟି ଟଙ୍କା ଠକେଇ ମାମଲା, ମୁରିବାହାଲ ଥାନାରେ ଏସ୍ପିଙ୍କ ତନାଘନା। ମୁରିବାହାଲ ବ୍ଲକ ସମେତ ଟିଟିଲାଗଡ଼ ଅଞ୍ଚଳରେ ଆର୍ଏମ୍ସିଏଲ୍ ନାମକ ଏକ ଠକ କମ୍ପାନୀ ଖୋଲି ନିରୀହ ମହିଳା ଏସ୍ଏଚ୍ଜିଙ୍କୁ ଟାର୍ଗେଟ କରି ଟଙ୍କା ଦ୍ୱିଗୁଣିତ ଲୋଭ ଦେଖାଇ ଅଭିଯୁକ୍ତ ଠାକୁର ସେଲମା ଓ ଚନ୍ଦ୍ରମଣି ବଗର୍ତ୍ତୀଙ୍କ ଦ୍ୱାରା 6 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଗୁରୁବାର ବଲାଙ୍ଗୀର ଅତିରିକ୍ତ ଏସ୍ପି ମନୋରଞ୍ଜନ ପ୍ରଧାନ ମୁରିବାହାଲ ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅତିରିକ୍ତ ଏସ୍ପି ଶ୍ରୀ ପ୍ରଧାନ ତଦନ୍ତ ଶେଷ ହୋଇନି, ଶୁକ୍ରବାର ମଧ୍ୟ ତଦନ୍ତ କରାଯିବ। ବହୁ ମହିଳା ଠକେଇର ଶିକାର ହୋଇଥିବା ପ୍ରକାଶ କରିଛନ୍ତି। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କଲେ ମଧ୍ୟ କୋଟି କୋଟି ଟଙ୍କା ଫେରି ପାଇବା ନେଇ ମହିଳାମାନେ ଆଶଙ୍କାରେ ଥିବା ଜଣାପଡ଼ିଛି। ଆରଟିଆଇରେ ସୂଚନା ମାଗିଲେ ମିଳୁଛି ଧମକ। ଡୁଡୁକା, ଆଗଲପୁର ବ୍ଲକ ଡୁଡୁକା ବୁଦଲା ପଞ୍ଚାୟତ ରେଙ୍ଗାଲି ନୋଡାଲ ଉଚ୍ଚ ବିଦ୍ୟାଳୟର କିଛି ତଥ୍ୟ ପାଇଁ ଏହି ଗ୍ରାମର ହେମନ୍ତ ପୁଟେଲ ଅକ୍ଟୋବର 16 ତାରିଖରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କଠାରେ ସୂଚନା ଅଧିକାର ଆଇନ ଜରିଆରେ ଆବେଦନ କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନ ତଥ୍ୟ ଦେବା ବଦଳରେ ଗତ 28 ତାରିଖରେ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷକ, ତାଙ୍କ ପୁଅ ଓ ପୁତୁରାମାନେ ଆରଟିଆଇ ମାଗିଥିବା ବ୍ୟକ୍ତି ଓ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିବା ହେମନ୍ତ ଲୋଇସିଙ୍ଗା ଥାନାରେ ଏତଲା ଦେଇଥିଲେ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଦାବିପତ୍ର। ବଲାଙ୍ଗୀର, ଭାରତର ବିଭିନ୍ନ ରାଜ୍ୟରେ ବସବାସ କରୁଥିବା ଆଦିବାସୀଙ୍କ ସଂସ୍କୃତି ଓ ପରିଚୟକୁ ସମାପ୍ତ କରିବା ପାଇଁ ଜଳ, ଜଙ୍ଗଲ ଓ ଜମିରୁ ବେଦଖଲ କରାଯିବା ମସୁଧା ଚାଲିଛି। ଏହାକୁ ରୋକିବା ପାଇଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି। 36 କ୍ୱିଣ୍ଟାଲ ପୋଚ ନଷ୍ଟ, 15 ଲିଟର ମଦ ଜବତ। ବଲାଙ୍ଗୀର, ଦେଶୀ ରନ୍ଧା ମଦ କାରବାରକୁ ରୋକିବା ପାଇଁ ବଲାଙ୍ଗୀର ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଜିଲ୍ଲାର ବିଭିନ୍ନ ଗାଁରେ ଚଢ଼ାଉ ଆରମ୍ଭ ହୋଇଛି। ଗୁରୁବାର ତୁରେକେଲା ଥାନା ବାହାବଲ ଓ କଣ୍ଡାଗାଡ଼ ଗାଁରେ ଚଢ଼ଉ କରାଯାଇଥିଲା। ଉଭୟ ସ୍ଥାନରୁ ମଦ ରନ୍ଧା ପାଇଁ ଥିବା 36 କ୍ୱିଣ୍ଟାଲ, ସେହିପରି 15 ଲିଟର ଦେଶୀ ମଦ ଓ ରାନ୍ଧିବା ସରଞ୍ଜାମ ଜବତ ହୋଇଛି। ଦେଓଗାଁ ଡାକବଙ୍ଗଳା ପାଲଟିଛି ସଟ୍ଟା ଆଡ୍ଡା। ଦେଓଗାଁ, କିଛିଦିନ ହେଲା ଦେଓଗାଁ ଥାନା ଅଞ୍ଚଳରେ ସଟ୍ଟା ଖେଳ ଜୋରସୋରରେ ଚାଲିଛି। ଦେଓଗାଁ ପୋଲିସ ଧର୍ମକୁ ଆଖିଠାର ଦେଲା ଭଳି ମାତ୍ର 2 ଜଣଙ୍କୁ ଗିରଫ କରି ଅନ୍ୟମାନଙ୍କୁ ଉତ୍ସାହିତ କରୁଥିବା ପରି ଜଣାପଡ଼ିଛି। ବର୍ତ୍ତମାନ ଜାତୀୟ ରାଜପଥ ଉପରେ ଥିବା ଦେଓଗାଁ ଡାକବଙ୍ଗଳା ସଟ୍ଟା ଖେଳର ମୁଖ୍ୟସ୍ଥଳ ପାଲଟି ଯାଇଛି। ଜିଲ୍ଲାପାଳ ଓ ଏସ୍ପି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବନ୍ୟା ସହାୟତାରେ ଦୁର୍ନୀତିର ବନ୍ୟା, ଲୁଟି ନେଇଗଲେ ଦରଦୀ ବନ୍ଧୁ। ବଲାଙ୍ଗୀର, ବନ୍ୟା ସମୟରେ ଗରିବଙ୍କୁ ଆହା ପଦେ କହିଥିଲେ। ପଲିଥିନ୍ ଧରି ବି ଗାଁ ଗାଁ ପହଞ୍ଚିଥିଲେ। ଝାଟିମାଟି ଘର ବନ୍ୟା ପାଣିରେ ଧୋଇଯିବା ଦେଖି ଗରିବ ଗୁରୁବାଙ୍କୁ ପଲିଥିନ୍ ଖଣ୍ଡେ ଲେଖାଏଁ ଦେଇ ପୋଜ୍ ଦେଇ ଫଟୋ ନେଲେ। ସେହି ଫଟୋକୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଦେଖାଇ ବାହା ବାହା ସାଉଁଟିଥିଲେ। ଆଉ ପରବର୍ତ୍ତୀ ସମୟରେ ସହାୟତା ଟଙ୍କା ଦେବା ସମୟରେ ଦରଦୀ ଅଧିକାରୀଙ୍କ ମନ ବଦଳି ଯାଇଥିଲା। ସରକାର ଦେଇଥିବା ଟଙ୍କାକୁ ନଜର କରିଥିଲେ। ଦୁର୍ନୀତିଖୋର ଅଧିକାରୀ, କର୍ମଚାରୀ, ନେତା, ଧନିକ ବର୍ଗର ଲୋକଙ୍କ ସହ ସଲାସୁତୁରା କରି ମାଲାମାଲ ହୋଇଥିଲେ ତହସିଲଦାରଙ୍କଠୁ ନେଇ ଆର୍ଆଇ ଓ ଅନ୍ୟାନ୍ୟ କର୍ମଚାରୀ। ସଇଁତଳା ତହସିଲ ଅଫିସରମାନଙ୍କ ବୋଲହାକ କରିବାକୁ ଜଣେ ବ୍ୟକ୍ତି ରହିଛନ୍ତି। ବିଭିନ୍ନ ଲୋକ ତହସିଲକୁ କାମ ଧରି ଆସିଲେ ସେ ହିଁ ସଲାସୁତୁରା କରନ୍ତି। ବନ୍ୟା ପରବର୍ତ୍ତୀ ସର୍ଭେର କାମ ସରକାରୀ ବାବୁମାନଙ୍କ ହୋଇଥିଲେ ବି ବୋଲହାକ କରୁଥିବା ବାବୁଙ୍କୁ ପଠାଯାଉଥିଲା। ଗାଁ ଗାଁ ହେଉଥିଲା ମୂଲଚାଲ। ଆଉ ସେ ନିଜର ସ୍ୱାର୍ଥକୁ ବି ବେଶ୍ ଦେଖୁଥିଲେ। ନିଜେ ଅନ୍ୟ ଗାଁରେ ରହୁଥିଲେ ବି ଆଉ ଏକ ଗାଁର ବୋଲି ଦର୍ଶାଇ 1,05,700 ଟଙ୍କା ହଡ଼ପ କରିଛନ୍ତି। ସମ୍ପର୍କୀୟଙ୍କ ନାଁରେ ବି ଘରଭଙ୍ଗା ଟଙ୍କା ସେ କରାଇଛନ୍ତି। ବୋଲହାକ କରୁଥିବା ବାବୁଙ୍କ ଜରିଆରେ ଅନେକ କାମ କରାଇଛନ୍ତି ତହସିଲ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀ। କେବଳ ଏତିକି ନୁହେଁ, ସର୍ଭେ ସମୟରେ ଦଲାଲ ବି ଅନେକ ଲାଗିଥିବା ଅଭିଯୋଗ ହୋଇଛି। ମିଛ ରିପୋର୍ଟ ଦେବାକୁ ଉଦ୍ୟମ। ଆରଟିଆଇରେ ସାମ୍ନାକୁ ଆସିଛି ଅନେକ ସତ। ଆଉ ସତ ସବୁ ଭିତରୁ ମିଛ ରିପୋର୍ଟ ତିଆରି କରୁଛନ୍ତି ତହସିଲଦାର। ଟିଟିଲାଗଡ଼ ଉପଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଘର ଭାଙ୍ଗିଥିବା ଓ ତହସିଲ ପକ୍ଷରୁ ଟଙ୍କା ପ୍ରଦାନ କରାଯାଇଥିବା ନେଇ ଏକ ରିପୋର୍ଟ ପ୍ରସ୍ତୁତ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଉପଜିଲ୍ଲାପାଳଙ୍କୁ ଭୁଆଁ ବୁଲାଇବାକୁ ଏବେ ଚାଲିଛି କସରତ। ସାରା ଦୁର୍ନୀତି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ବେଳେ ଏବେ ବରିଷ୍ଠ ଅଧିକାରୀଙ୍କୁ ଭୁଆଁ ବୁଲାଉଥିବା ଚାଲିଲାଣି ଅପଚେଷ୍ଟା। କିନ୍ତୁ ଆଗକୁ ବରିଷ୍ଠ ଅଧିକାରୀ ରିପୋର୍ଟ ପାଇବା ପରେ କ'ଣ ପଦକ୍ଷେପ ନେବେ, ତାହା ସମସ୍ତଙ୍କୁ ଅପେକ୍ଷା।